ମାଲକାନଗିରି ବିଏସ୍ଏଫ୍କୁ ମିଳିଛି ବଡ଼ ସଫଳତା। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ରାଜୁଲକୋଣ୍ଡା ଜଙ୍ଗଲରେ ଉଦ୍ଧାର ହୋଇଛି 21 କିଲୋ ଜିଲୋଟିନ୍। ଗତକାଲି 76 ବିଏସ୍ଏଫ୍ ବାଟାଲିୟନର ଯବାନ ଅପରେସନକୁ ଯାଇଥିବା ବେଳେ ଜଙ୍ଗଲରେ ଜିଲେଟିନ୍ ରଖାଯାଇଥିବା ଖବର ପାଇଥିଲେ। ପରେ ସମ୍ପୃକ୍ତ ସ୍ଥାନରେ ପହଞ୍ଚି ବସ୍ତାରେ ଭର୍ତ୍ତି କରି ପାହାଡ଼ ନିକଟରେ ଲୁଚା ଯାଇଥିବା ଜିଲେଟିନ୍ ଜବତ କରିଥିଲେ। ମାଓବାଦୀମାନେ ଏହାକୁ ଲ୍ୟାଣ୍ଡମାଇନ୍ରେ ବ୍ୟବହାର କରି ପୋଲିସକୁ ଟାର୍ଗେଟ କରିଥାନ୍ତି। ପୋଲିସକୁ ଟାର୍ଗେଟ କରି ଅଘଟଣ ଘଟାଇବାକୁ ମାଓବାଦୀ ଯୋଜନା କରିଥିବା ସନ୍ଦେହ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଜିଲେଟିନ୍ ଜବତ ନେଇ ଆପଣଙ୍କ ପାଖରେ କ'ଣ ଅଧିକ ଅପଡେଟ୍ ରହିଛି?
ହଁ, ଦେଖନ୍ତୁ ବିବର୍ତ୍ତନ, ଯୋଉ ଜିଲେଟିନ୍ ରହିଛି, 21 କିଲୋ ଜିଲେଟିନ୍ ଉଦ୍ଧାର କରିଛି ବିଏସ୍ଏଫ୍। ଯୋଉ କାଲିମେଳା ଥାନା ଅନ୍ତର୍ଗତ ରାଜଲକୋଟା ଜଙ୍ଗଲରେ ମାଓବାଦୀମାନେ ଏ ଜିଲେଟିନ୍କୁ ରଖିଥିଲେ। ଯେତେବେଳେ ବିଏସ୍ଏଫ୍ ଯବାନ ଅପରେସନ ଯାଇଥିଲେ, ସେ ସମୟରେ ସେମାନେ ସୂଚନା ପାଇଥିଲେ ଯେ ରାଜଲକୋଣ୍ଡା ଯୋଉ ପାହାଡ଼ ରହିଛି, ପାହାଡ଼ ଭିତରେ ଏକ ବସ୍ତା ବା ବୋଝେଇ ହୋଇ ଏକ ଜାଗାରେ ମାଓବାଦୀମାନେ ଜିଲେଟିନ୍ ରଖିଛନ୍ତି। ସୂଚନା ପାଇବା ପରେ ସେମାନେ ସେଠି ସର୍ଚ୍ଚ ଅପରେସନ କରିଥିଲେ। ସର୍ଚ୍ଚ ଅପରେସନ ସମୟରେ ବସ୍ତାରେ ଭର୍ତ୍ତି ହୋଇଥିବା ଜିଲେଟିନ୍ ସେମାନେ ପାଇଥିଲେ। ନିଶ୍ଚିତ ଭାବରେ ଏହି ଜିଲେଟିନ୍କୁ ମାଓବାଦୀମାନେ ଲ୍ୟାଣ୍ଡମାଇନ୍ରେ ବ୍ୟବହାର କରିଥାନ୍ତି। ମୁଖ୍ୟତଃ ସେମାନେ ଯୋଉ ଲ୍ୟାଣ୍ଡମାଇନ୍ ପ୍ରସ୍ତୁତ ହୁଏ, ସେଥିରେ ମୁଖ୍ୟ ଜିଲେଟିନ୍ ରହିଥାଏ, ଯାହାକି ବିସ୍ଫୋରଣ ହୁଏ। ନିଶ୍ଚିତ ଭାବରେ ପୋଲିସକୁ ଟାର୍ଗେଟ କରି ସେମାନେ ଏହି ଜିଲେଟିନ୍ ଗୁଡ଼ିକୁ ରଖିଥିଲେ। ମୁଖ୍ୟତଃ କହିବା, ରାଜଲକୋଣ୍ଡା ଅଞ୍ଚଳରେ ଗତ କିଛି ଦିନ ହେବ ମାଓ ଆକ୍ଟିଭିଟି କମିଥିବାର ସୂଚନା ଥିଲା, କିନ୍ତୁ ଏଭଳି ଏତେ ପରିମାଣ ଜିଲେଟିନ୍ ଯଦି ସେଠୁ ଉଦ୍ଧାର ହେଇଛି, ନିଶ୍ଚିତ ଭାବରେ ମାଓ ଗତିବିଧି ରହିଛି ଏବଂ ପୋଲିସକୁ ଟାର୍ଗେଟ କରିବା ପାଇଁ ସେମାନେ ଏଭଳି ଜିଲେଟିନ୍ ରଖିଛନ୍ତି। ନିଶ୍ଚିତ ଭାବରେ ତାଙ୍କ ଯୋଉ ପଣ୍ଡ ହୋଇଛି ଉଦ୍ଦେଶ୍ୟ, କାରଣ ସେମାନେ ଲ୍ୟାଣ୍ଡମାଇନ୍ ହିଁ ବ୍ୟବହାର କରିଥାନ୍ତି ପୋଲିସକୁ ଟାର୍ଗେଟ କରିବା ପାଇଁ। ପୋଲିସ ଯେତେବେଳେ ଗାଡ଼ିରେ ଯାଏ କିମ୍ବା ଚାଲି ଚାଲି ଯାଏ, ସେ ସମୟରେ ସେମାନେ ଏହି ଜିଲେଟିନ୍ ସାହାଯ୍ୟରେ ଲ୍ୟାଣ୍ଡମାଇନ୍, କ୍ଲେମର ମାଇନ୍ ପ୍ରସ୍ତୁତ କରିଥାନ୍ତି ଏବଂ ପୋଲିସକୁ ଟାର୍ଗେଟ କରିଥାନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କର ଯୋଉ ଯୋଜନା ପଣ୍ଡ ହୋଇଛି ଏବଂ ବିଏସ୍ଏଫ୍କୁ ବଡ଼ ସଫଳତା ମିଳିଛି। ସେ ଅଞ୍ଚଳରେ ଦେଖିବା, କିଛି ଦିନ ହେବ ମାଓ ଗତିବିଧି କମିଥିଲା, କିନ୍ତୁ ଏହି ଘଟଣା ପରେ ଯାହା ଜଣାପଡୁଛି, ସେଠି ମଧ୍ୟ ମାଓବାଦୀମାନେ ଧୀରେ ଧୀରେ ସକ୍ରିୟ ହୋଇଛନ୍ତି ନିଶ୍ଚିତ ଭାବରେ। କାରଣ ଏତେ ପରିମାଣ ଜିଲେଟିନ୍ ନିଶ୍ଚିତ ଭାବରେ କୌଣସି ନା କୌଣସି ମାଓବାଦୀମାନେ ଏକ ଯୋଜନା କରିବା ପାଇଁ ସେଠି ରଖିଥିଲେ ଏବଂ କିଛି ଦିନ ମଧ୍ୟରେ କୌଣସି ଏକ ପୋଲିସକୁ ଆକ୍ରମଣ କରିବା ପାଇଁ ଯୋଜନା ନିଶ୍ଚିତ ଭାବରେ କରିବା ଥାଇପାରନ୍ତି। କିନ୍ତୁ ଏହି ଘଟଣା ପରେ ପୋଲିସ ମଧ୍ୟ ଆଲର୍ଟ ହୋଇଛି। ସେ ଅଞ୍ଚଳରେ ଗୋଇନ୍ଦା ବିଭାଗ ମଧ୍ୟ ଆଲର୍ଟ କରିଛି ଏବଂ ଅପରେସନକୁ ମଧ୍ୟ ବଢ଼ାଇ ଦିଆଯାଇଛି। କାରଣ ଯଦି ଦେଖିବା, ଏତେ ପରିମାଣ ଜିଲେଟିନ୍ ପାଇବା ପରେ ନିଶ୍ଚିତ ଭାବରେ ମାଓବାଦୀଙ୍କ ଗତିବିଧି ସେଠି ସକ୍ରିୟ ହୋଇଥିବା।
ଜିତେନ୍ଦ୍ର, ଓଡ଼ିଶାର ସୀମାନ୍ତ ଅର୍ଥାତ୍ ଛତିଶଗଡ଼ ସୀମାରେ ଯଦି ଆମେ ଦେଖିବା, କିଛି ଦିନ ଧରି ଛତିଶଗଡ଼ରେ ମଧ୍ୟ ମାଓ କାର୍ଯ୍ୟକଳାପ ଗତିବିଧି ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି।
ଅପରେସନକୁ ବଢ଼ାଇ ଦିଆଯାଇଛି ସମସ୍ତ ପ୍ରକାର
ଯେମିତି ଆପଣ ମଧ୍ୟ ଖବର ବାରମ୍ବାର ଆମେ ଦେଉଛନ୍ତି, ଆମେ ମଧ୍ୟ ପ୍ରସାରଣ ମଧ୍ୟ କରୁଛୁ। ତେବେ ଏ ଯେଉଁ ଗତିବିଧି ବଢୁଛି, ଏ ଯେଉଁ ଲକଡାଉନ ସଟଡାଉନ ଚାଲିଥିଲା ମଝିରେ, ଏ ଯେଉଁ କରୋନା ସମୟରେ ମାଓ ଗତିବିଧି ବୃଦ୍ଧି ପାଇବା ସୀମାନ୍ତ ଅଞ୍ଚଳରେ ଟିକେ ଏହା ଦର୍ଶାଉଛି କି ଏ ଲକଡାଉନ ସମୟରେ ସେମାନଙ୍କୁ ସୁହାଇଛି ଏ ସମୟଟି?
ହଁ, ଦେଖନ୍ତୁ, କରୋନା ଯୋଉ ସମୟରେ ମାଓବାଦୀମାନେ ସେମାନେ ମଧ୍ୟ ନିଜେ କହିଥିଲେ ଯେ କରୋନା ମହାମାରୀ ଚାଲିବା ସମୟରେ ଆମେ କୌଣସି ଆକ୍ରମଣ କରିବୁ ନାହିଁ, କିନ୍ତୁ ତାହା ଓଲଟା ସାବ୍ୟସ୍ତ ହେଉଛି। କିନ୍ତୁ ବର୍ତ୍ତମାନ ମାଓବାଦୀମାନେ ମଧ୍ୟ ଆକ୍ଟିଭ ହୋଇଛନ୍ତି, ପୋଲିସ ଉପରେ ବାରମ୍ବାର ଆକ୍ରମଣ କରୁଛନ୍ତି। ନିଶ୍ଚିତ ଭାବରେ ଏଇ ଲକଡାଉନ ସଟଡାଉନ ସମୟରେ ପୋଲିସର ଯଦି ଡାଇଭର୍ଟ ହୁଏ, ଅପରେସନକୁ କୋହଳ କରାଯାଏ, ତାହେଲେ ମାଓବାଦୀମାନେ ଆକ୍ଟିଭ ମୋଡରେ ଆସିବେ। କିନ୍ତୁ ପୋଲିସର କହିବା କଥା, ଲକଡାଉନ ସଟଡାଉନ ସମୟରେ ମଧ୍ୟ କୌଣସି ଅପରେସନ କୋହଳ କରାଯାଏ ନାହିଁ। ଅପରେସନ ଯେଭଳି ରେଗୁଲାର ଚାଲେ, ସେହିଭଳି ଚାଲିଛି। ସୀମାନ୍ତରେ କୁହନ୍ତୁ କିମ୍ବା ମାଲକାନଗିରିରେ ପୋଲିସ ମାଓବାଦୀ ଗତିବିଧି ଉପରେ ନଜର ରଖିଛି ଏବଂ ଅପରେସନ ଯୋଉ ଷ୍ଟ୍ରାଟେଜିରେ କରିବା କଥା, ସେ ଷ୍ଟ୍ରାଟେଜିରେ କରାଯାଉଛି। ସ୍ୱାଭିମାନ ଅଞ୍ଚଳ କଥା ଯଦି କୁହନ୍ତୁ ବା ଛତିଶଗଡ଼ର ସୀମାବର୍ତ୍ତୀ ଅଞ୍ଚଳ କୁହନ୍ତୁ, ସ୍ୱାଭିମାନ।
ନିଶ୍ଚିତ ରୂପେ ଜିତେନ୍ଦ୍ର, ଏକ ବଡ଼ ଧରଣର ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯବାନ। 21 କିଲୋ ଜିଲେଟିନ୍ ଜବତ କରିଛନ୍ତି ବିଏସ୍ଏଫ୍ ଯବାନ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବେଉରା, ଆମ ମାଲକାନଗିରି ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।